Welcome back to our YouTube channel Vidya Bhandar. ତ ଷ୍ଟୁଡେଣ୍ଟସ୍, ବେସିକାଲି ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ ସିଲାବସ୍ କ'ଣ ଥିଲା, ଏ ବର୍ଷର 2025-26ର ସିଲାବସ୍ କ'ଣ ଥିଲା, ଆମେ ନିହାତି ଭାବରେ କଥା ହେଇଥିଲେ। ତ ଆଜି ଜାଣିବା ଯେଉଁ ଆପଣ ପଢ଼ିବେ କ'ଣ ବେନିଫିଟ୍ ପାଇବେ ଆଉ ଯେଉଁଠି ପାଠ ପଢ଼ିବେ ଆପଣ ଆମ ପାଖରେ, ତ ଆମେ ଆପଣଙ୍କୁ ଫ୍ୟାସିଲିଟି କ'ଣ ଦେଉଛୁ ଆଉ ଯାହାଫଳରେ ଆପଣ ଲାଇଫ୍ରେ କ'ଣ ବନିବେ, ଯେଉଁଟାକି ଆମେ ଯାହାକୁ ଆପଣଙ୍କୁ ପ୍ରିପାରେସନ୍ ଯେମିତି କରିବୁ, ତ ସେଇ ହିସାବରେ ଆପଣଙ୍କ ଫ୍ୟୁଚରରେ ଆପଣଙ୍କର କ'ଣ ଦରକାର ଆସିବ ଜାଣିବା ଏ ବିଷୟରେ। ତ ଚାଲନ୍ତୁ, why join PGDCA in BBIST Institute? ବିଦ୍ୟାଭଣ୍ଡାରରେ ଆପଣ କାହିଁକି ଜଏନ୍ ହେବେ? ତ ସର୍ବପ୍ରଥମେ ହେଉଛି ଇଣ୍ଡଷ୍ଟ୍ରି ରେଲିଭେଣ୍ଟ କରିକୁଲମ୍। ଆମର ମାର୍କେଟରେ ଆପଣ ଚତୁଃପାର୍ଶ୍ୱରେ ଯେତିକ କମ୍ପାନୀ ଦେଖୁଛନ୍ତି, ସେହି କମ୍ପାନୀରେ ଯାହା କାମ କରାଯାଉଛି, କମ୍ପାନୀ ରିଲେଟେଡ଼୍ ଯାହା ବି କାର୍ଯ୍ୟ ହେଉଛି, କେଉଁ ସଫ୍ଟୱେର୍ରେ ହେଉଛି, ବେସିକାଲି କେଉଁ କେଉଁ ଫଙ୍କସନ୍ରେ ହେଉଛି, ପ୍ରାକ୍ଟିକାଲ ଜିନିଷ ସେସବୁ ଇଣ୍ଡଷ୍ଟ୍ରିରେ ଯାହା ଚାଲିଛି ଆମେ ସେଇ ହିସାବରେ କାମ କରାଇବୁ। ଆଉ ମନ୍ଥଲି ଗୋଟେ ଗୋଟେ ରହିବ ସେମିନାର, ଅନଲାଇନ୍ ସେମିନାର ରହିବ। ଯେଉଁମାନେ ଇଣ୍ଡଷ୍ଟ୍ରିରେ ଜବ୍ କରିଛନ୍ତି ସେମାନେ ଆପଣଙ୍କୁ ଏକ୍ସପର୍ଟାଇଜ୍ କରିବେ, ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ଯାହାଫଳରେ ଆପଣ ଜାଣିପାରିବେ ଇଣ୍ଡଷ୍ଟ୍ରିରେ ଏସବୁ କାମ ହେଉଛି, ଆପଣଙ୍କୁ ଆଗାମୀ ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଯେମିତିକି କଭର ଆଡ଼ଭାଣ୍ଟେଜ୍ ଟପିକ୍ ଇନ୍ ପ୍ରୋଗ୍ରାମିଂରେ ଆପଣଙ୍କର ଯେଉଁ କଭର ଆମେ କରିବୁ, database, web development, networking, software engineering। ତ ଏସବୁ ଜିନିଷରେ ଯେଉଁମାନେ ଅଛନ୍ତି ସଫ୍ଟୱେର୍ ଇଞ୍ଜିନିୟରରେ, ଯେଉଁମାନେ କାମ କରୁଛନ୍ତି ଯେଉଁ ସେକ୍ଟରରେ, ସେମାନେ ସଫ୍ଟୱେର୍ ଇଞ୍ଜିନିୟର ମାନେ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ କହିବେ, ଟିପ୍ସ ଦେବେ ଆଉ ଆପଣଙ୍କର ଫ୍ୟୁଚରରେ କେମିତି ସେଇଟା କାର୍ଯ୍ୟରେ ଲଗାଇବେ ଆପଣ। ହଁ, ସେକେଣ୍ଡରେ ଆମେ ଦେଖିବା ପ୍ରାକ୍ଟିକାଲ ଏକ୍ସପୋଜର୍, ଯେଉଁଥିରେ କି ଆମେ ବେସିକାଲି ପ୍ରାକ୍ଟିକାଲ ନଲେଜ ଉପରେ ଫୋକସ୍ କରୁଛୁ, ଯେଉଁଥିରେ କି ପିଲା କ'ଣ କରିପାରିବେ, ଆମର ଯିଏ ବାହାରେ କାମ କରୁଛନ୍ତି ତ ସେମାନେ ଜଷ୍ଟ ଆପଣଙ୍କୁ ଓଭରଅଲ୍ ଟ୍ରେନିଂ ବି ଦେଇଦେବେ, ପ୍ରାକ୍ଟିକାଲରେ ହେଲ୍ପ କରିବେ। ତା ସହିତ ଆମ ପାଖରେ କମ୍ପ୍ୟୁଟର ସିଷ୍ଟମ୍ ଅଛି, ଯେଉଁଥିରେ କି ଆପଣ ପ୍ରାକ୍ଟିକାଲ କରିବେ। ତା ସହିତ ଗାଇଡ଼ କରିବା ପାଇଁ ଆମ ପାଖରେ ଫ୍ୟାକଲ୍ଟି ବି ଅଛନ୍ତି, ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ। ଇଏ ଆପଣଙ୍କୁ ବେନିଫିଟ୍ ରହିଲା ପ୍ରାକ୍ଟିକାଲ ନଲେଜରେ। ଗୋଟେ ଲୋକ, ଗୋଟେ ପିଲାଟେ କ'ଣ କରୁଛି ନା ବାରମ୍ବାର ତାକୁ ସେ ଜିନିଷଟାକୁ ମନେ ରଖିପାରୁନି, ତ ତାକୁ ଏମିତି ୱେରେ ଶିଖାଯିବ, ଏମିତି ଟ୍ରିକ୍ରେ ଶିଖାଯିବ, ସେ ନିହାତି ଭାବରେ ତାକୁ କେବେ କେବେ ବି ଆଉ ଭୁଲିବନି। ୱାନ୍ସ ଶିଖିଗଲା ପରେ ଆଉ କେବେ ବି ଭୁଲିବନି। ଇଏ ବହୁତ ଜିନିଷ ଆମେ ଦେବୁ ପ୍ରାକ୍ଟିକାଲରେ, ପ୍ରାକ୍ଟିକାଲ ନଲେଜ ସହିତ। ତାପରେ ରହିବ ସର୍ଟ ଡ୍ୟୁରେସନ୍। ବହୁତ କମ୍ ସମୟ ଭିତରେ ଆପଣ ବହୁତ ବଢ଼ିଆ ବଢ଼ିଆ ଦେଖି ଶିଖିପାରିବେ, ଯେଉଁଟାକି କୋର୍ସ ଉପରେ ଆପଣ ଜାଣିଥିବେ ଆମର ଯେଉଁ ସିଲାବସ୍ ଥିଲା, ବହୁତ ସାରା କୋର୍ସ ଥିଲା, 6ଟା ସେମିଷ୍ଟର ଥିଲା। ତ ସେଥିରେ ପିଲାଙ୍କର ମନରେ କୋଶ୍ଚିନ୍ ଥିବ, ଟାଲି କାହିଁକି ରଖାଯାଇନି? ଓଭିୟସଲି ଟାଲି ଏଥିପାଇଁ ରଖାଯାଇନି, ଯଦି ଆପଣ 6ଟା ସେମିଷ୍ଟରରୁ ଗୋଟିଏ ସେମିଷ୍ଟର କାଟି ଦେଉଛନ୍ତି, ତା ବଦଳରେ ଟାଲି ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କ ଦରକାର ନାହିଁ, 6ଟା ସେମିଷ୍ଟର ଅଛି, ତା ଭିତରୁ ଆପଣ 5 ନମ୍ବର ସେମିଷ୍ଟରଟା ଦରକାର ନାହିଁ କି ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି, ତ ତା ଦେହରେ ଟାଲି ଆଡ଼୍ କରିକି ବି ଆପଣ ପଢ଼ିପାରିବେ। ଟାଲି ବି ଆମେ ଏଠି କୋର୍ସ ପ୍ରୋଭାଇଡ଼ କରୁଛୁ। ଟାଲିର ମ୍ୟାଡ଼ାମ୍ ଅଛନ୍ତି ଫ୍ୟାକଲ୍ଟି, ସିଏ ନିହାତି ଭାବରେ ଆପଣଙ୍କୁ ଟାଲି ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଦେବେ। ଆଉ ଡେମୋ କ୍ଲାସ୍ ଦେଖିବା ପାଇଁ କିମ୍ବା ଜାଣିବା ପାଇଁ ଆମର କ୍ୱାଲିଟି କ'ଣ ରହୁଛି, ନଲେଜ୍ କେତେ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣ ଦେଖୁଛନ୍ତି, ତଳେ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ରେ ଭିଡ଼ିଓଜ୍ ଅଛି, ଭିଡ଼ିଓ ସିରିଜ୍ ଦେଖନ୍ତୁ, ଆମେ କେତେ ଡିପଲି ଯାଉଛୁ ଆଉ ପିଲାଙ୍କୁ କେତେ କନସେପ୍ଟରେ ଆମେ ବୁଝାଉଛୁ। ତ ଏ ଜିନିଷ ରହିଲା। ତ ତାପରେ କଷ୍ଟ ଏଫିସିଏଣ୍ଟଲି, ଯେମିତିକି ମାର୍କେଟରେ ଆପଣ PGDCA ନିହାତି ଭାବରେ 5ରୁ 7 ହଜାର ଭିତରେ ଆପଣଙ୍କ ପ୍ରାଇସ୍ ଅଛି। ତ ଯେହେତୁ ଆମେ ଛତିଆ ଏରିଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଆମର ସେଣ୍ଟର 2 ବର୍ଷ ତଳରେ ଆପଣଙ୍କ ମାଗୁରା CSC ଥିଲା, ମାଗୁରା ଧାନମଣ୍ଡଳରେ ଥିଲା। ତ ଯେହେତୁ ଏଠିକି ଆମେ ଆସିଛୁ, ଆମେ ପିଲାମାନଙ୍କୁ ଚାହୁଁଛୁ, ସେଠି ଗୋଟିଏ ପଞ୍ଚାୟତରେ ଆମେ କାମ କରୁଥିଲୁ, ବହୁତ ସାରା କୋର୍ସ ବି ଆମେ ଦେଇଥିଲୁ, ସମର କୋର୍ସ ବି ପ୍ରୋଭାଇଡ଼ କରୁଛୁ, ମାସିକିଆ ମାସିକିଆ ଫ୍ରି କୋର୍ସ ବି ଯେତେବେଳେ ଆସୁଛି CSC ତରଫରୁ, କମନ୍ ସର୍ଭିସ୍ ସେଣ୍ଟର ଯେଉଁ CSC academy ତରଫରୁ ମାସିକିଆ ବି କୋର୍ସ ଆସୁଛି, ସେ ମାସିକିଆ କୋର୍ସ ବି ଆମେ ପିଲାମାନଙ୍କୁ ଫ୍ରିରେ ଦେଇଦେଉଛୁ, ଯେଉଁଥିରେ କି ସେ ବହୁତ ଜିନିଷ ଶିଖିପାରୁଛନ୍ତି। ଗୋଟେ ପିଲା ଟୋଟାଲ୍ କମ୍ପ୍ୟୁଟର ଜାଣିନଥିଲା, ଆଡ଼ମିସନ୍ କଲା, ଫ୍ରିରେ କ୍ଲାସ୍ କଲା, ଗୋଟିଏ ମାସ ବି ଆମେ ଫ୍ରି କରିଦେଇଛୁ। ତ ପ୍ରିଭିୟସ୍ ଇୟର୍ରେ ବି ଦୁଇଟା ଫ୍ରି କୋର୍ସ ହେଇଥିଲା, ଗୋଟେ ମାସର, ଗୋଟେ 2 ମାସର। ତ ଏଇ ବର୍ଷ ପ୍ଲାନିଂ ଥିଲା ଗୋଟିଏ କରିବା ପାଇଁ। ଅଲରେଡ଼ି କିଛି ପିଲା ଆସୁଛନ୍ତି କ୍ଲାସ୍ କରିବା ପାଇଁ, ବହୁତ ସାରା ପିଲା ଜଏନ୍ କରିଥିଲେ, କିଛି ପିଲା ଆସୁଛନ୍ତି ପ୍ରାକ୍ଟିକାଲ କରିବା ପାଇଁ। ଯେହେତୁ ସେଣ୍ଟର ଟିକେ ଚେଞ୍ଜ ହେଲା, ତ ସେଥିପାଇଁ ଡିଷ୍ଟାନ୍ସ ଟିକେ ବଢ଼ିଗଲା ବେଳକୁ ପିଲା ଟିକେ ଆସିବା ପାଇଁ ତାକୁ ଟିକେ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁ ଜମା ଦୁଇ ତିନିଟା ପିଲା ଆସିନାହାନ୍ତି, ବାକି ଆଉ ସବୁ ପିଲା ଆସିଛନ୍ତି। ତ ଫ୍ରି କ୍ଲାସ୍ ବି ରହୁଥିଲା ଆଉ ବହୁତ କମ୍। ଆଉ ଜାଣି ରଖନ୍ତୁ, APGDCA ଆପଣ ପଚାରି ଦିଅନ୍ତୁ, 2499। କେତେ ପ୍ରାଇସ୍ ନା 2499, 300 ଟଙ୍କା ଲେଖା ଆପଣଙ୍କର ଆଡ଼ମିସନ୍ ଫି। ବାସ୍, ଆପଣ ଗୋଟେ ବର୍ଷ ଭିତରେ 2400 ଟଙ୍କା 2499, 2500 ଟଙ୍କା ଆପଣ ସୁଝିପାରିବେ, କିଛି ଅସୁବିଧା ନାହିଁ। EMI ବି ଅଛି, ଡାଇରେକ୍ଟ ଦେବା ପାଇଁ ପଡ଼ିବନି। ମାସକୁ ମାସ ଆପଣଙ୍କ ଯାହା ପେମେଣ୍ଟ ହେବ ଆପଣ କରିଦେବେ, ପଢ଼ିବେ, ଏକ୍ଜାମ୍ ଦେବେ, ଶିଖିବେ ଆଉ ନିହାତି ଭାବରେ ଗୋଟେ ଭଲ ଜବ୍ଟେ ଆପଣ ପାଇବେ। ଓକେ, ଯେଉଁମାନେ ଆଇଟିରେ ନାହାନ୍ତି, ଆର୍ଟ୍ସ ପିଲା, ସେମାନେ ଯେମିତିକି 10thରେ ଯେଉଁ ପିଲା ସାଇନ୍ସ ନେଉଛନ୍ତି, ସେମାନେ କ'ଣ କରିପାରୁଛନ୍ତି? ଭବିଷ୍ୟତରେ ବିଟେକ୍ କରୁଛନ୍ତି, ଏମ୍ଟେକ୍ କରୁଛନ୍ତି କିମ୍ବା MCA, BCA ଏସବୁ ଜିନିଷ କରୁଛନ୍ତି। ତ ଆର୍ଟ୍ସ ପିଲା ପାଇଁ କିଛି ନାହିଁ ସ୍କୋପ୍ ଯେଉଁଥିରେ କି ଆପଣ ଗୋଟେ ୟୁନିଭର୍ସିଟିରେ ଶିଖିପାରିବେ। କିନ୍ତୁ ଗୋଟେ ଜିନିଷ ଆପଣ କରିପାରିବେ, ଯେଉଁଟାକି PGDCA କଲା ପରେ ଓ ଲେଭେଲ୍ କରିବେ। ଓ ଲେଭେଲ୍ କଲା ପରେ A level, B level, C level. A level କାହା ସହିତ ସମାନ ନା ଆପଣଙ୍କର BCA ଆଉ ବିଟେକ୍ ସାଙ୍ଗରେ ସମାନ। ବି ଲେଭେଲ୍ କାହା ସାଙ୍ଗରେ ସମାନ ନା ଆପଣ କହିପାରିବେ MCA ଆଉ ଏମ୍ଟେକ୍ ସାଙ୍ଗରେ ସମାନ। ଆଉ ଯଦି ଆପଣ କହିବେ ସି ଲେଭେଲ୍, ସି ଲେଭେଲ୍ ଆପଣଙ୍କ PhD ସାଙ୍ଗରେ ସମାନ। ତ ଗ୍ରେଡ଼୍ ବହୁତ ବଢ଼ିଆ ଅଛି। ଆଉ ଭବିଷ୍ୟତରେ ଯଦି କମ୍ପ୍ୟୁଟର ଲାଇନ୍ରେ ଗୋଟେ ଆର୍ଟ୍ସ ପିଲା ଭୁଲବଶତଃ ସିଏ କ'ଣ କରିଛି ନା କମ୍ପ୍ୟୁଟର ସାଇନ୍ସ ତାକୁ ଭଲ ଲାଗେ, ସେ କିନ୍ତୁ ଆର୍ଟ୍ସ ନେଇଯାଇଛି, ରିଜିଡ଼ ହେବା ଦରକାର ନାହିଁ। ଆପଣ ନିହାତି ଭାବରେ PGDCAଟା କରିଦିଅନ୍ତୁ, ତାପରେ ଓ ଲେଭେଲ୍ କରିଦେବେ, ତାପରେ ଏ ଲେଭେଲ୍ କରିଦେଲେ ଆପଣଙ୍କର ବିଟେକ୍ ସାଙ୍ଗରେ ସମାନ। ତ ଏ ଜିନିଷ ହୁଏତ ବହୁତ ପିଲା ଜାଣିନଥିବେ। ତ ବେନିଫିଟ୍ ଅଫ୍ ଯେଉଁଟାକି APGDCର ବେନିଫିଟ୍ କ'ଣ? ସ୍କିଲ୍ ଡେଭଲପମେଣ୍ଟରେ ଆପଣ କ'ଣ ଶିଖିପାରିବେ ନା ପାଇଥନ୍ ଶିଖିପାରିବେ, ଜାଭା ଶିଖିପାରିବେ, C, C++ ଶିଖିପାରିବେ, ମାଇସ୍କୁଏଲ୍ ଡାଟାବେସ୍ ବି ଶିଖିପାରିବେ, HTML, CSS, JavaScript, ଯେଉଁଟାକି ୱେବ୍ ଡିଜାଇନିଂର କାମ ଆସେ, ସେଇଟା ତ ଆମେ ନିହାତି ଭାବରେ ଆପଣଙ୍କୁ ଦେବୁ। ଆଉ ଯେଉଁ ଅଫିସରେ କାମ ହେଉଛି, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରେ ଯେଉଁ କାମ ହେଉଛି, ସେସବୁ ବି ଶିଖିପାରିବେ। ଅଫିସିଆଲି କେମିତି ମେଲ୍ କରିବେ, ଗୋଟେ ଆପ୍ଲିକେସନଟେ କେମିତି ଲେଖିବେ, ନୋଟସିଟ୍ କେମିତି ବନାଇବେ, ଆଉ ଆପଣ କହିପାରିବା ଗୋଟେ ପ୍ରିପାରେସନ୍ କେମିତି କରିବା, ଗୋଟେ ପ୍ରୋଗ୍ରାମକୁ ପ୍ରିପାରେସନ୍ କରିବା, ଗୋଟେ କହିପାରିବା ଯେମିତିକି ଗୋଟେ ସେମିନାରକୁ ପ୍ରିପାରେସନ୍ କରିବା, ତାର କେମିତି ହେବ, କେମିତି ତାପରେ ରହିବ, ତ ଗୋଟେ ପେଜ୍ ବନାଇବା ବେସିକାଲି, ସେସବୁ ଜିନିଷ ଦେଖିପାରିବା। କାଲକୁଲେସନ୍ କରିବା ପାଇଁ ଆମର ଏକ୍ସେଲ୍ ଅଛି। ଏକ୍ସେଲ୍ରେ ଆମେ କ'ଣ କରିପାରିବା? ଚାର୍ଟ ବି ବନେଇ ପାରିବା, ଯେଉଁଥିରେ କି କେଉଁଥିରେ ଧର ଗୋଟେ ସେମିନାର ଅଛି, ଗୋଟେ ପ୍ରୋଗ୍ରାମ୍ ଅଛି, ଆ ଦେହରେ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ ଜାଗାରେ ଖର୍ଚ୍ଚ ହେବ, କେତେ ଡେଟ୍ରେ ଖର୍ଚ୍ଚ ହେବ, କିଏ କେତେ ଟଙ୍କା ନେବ ଆଉ କେତେ ଟଙ୍କା ରହିଲା, ଫଣ୍ଡିଂ କେତେ ଟଙ୍କା ଅଛି, ଏସବୁ ମ୍ୟାଥମେଟିକାଲ କାଲକୁଲେସନ୍ ଆପଣ ଏକ୍ସେଲ୍ରେ ପାଇପାରିବେ। ଆମେ ଏକ୍ସେଲ୍ ବି ଶିଖାଉଛୁ। ତା ସହିତ କ୍ୟାରିୟର ଚେଞ୍ଜ ଅପରଚ୍ୟୁନିଟି। ଏଥିରେ କ୍ୟାରିୟର କ'ଣ ହେବ ନା ଆମ ସାଙ୍ଗରେ ବହୁତ କମ୍ପାନୀ ଟାଇ ଅପ୍ ହେଇକି ଅଛନ୍ତି। ଆମେ ପିଲା ଦେଉଛୁ, ଲୋକାଲି ବି ଆପଣଙ୍କର ଜବ୍ ଦେଉଛୁ। ଆମକୁ ଯିଏ କହୁଛନ୍ତି କି ଭଲ ପିଲା କିଏ କମ୍ପ୍ୟୁଟର ଅଛି, ତ ସେଇ ହିସାବରେ ଆମେ ତାଙ୍କୁ ସଜେଷ୍ଟ କରୁଛୁ କି ଆପଣ ଯାଇକି ଜବ୍ କରିପାରିବେ। ନହେଲେ ଏଠି ବି ଆମର ଡାଟା ଏଣ୍ଟ୍ରି ଅପରେଟର ସବୁବେଳେ ଭ୍ୟାକେନ୍ସି ଅଛି, ଡାଟା ଏଣ୍ଟ୍ରି ଅପରେଟରର ସବୁବେଳେ ଦରକାର ଅଛି। ଆପଣ ଏଇଠି ଶିଖନ୍ତୁ, ଏଇଠି ପଇସା ନିଅନ୍ତୁ, ଏଇଠି କଲେଜରେ ଯାଇକି କ୍ଲାସ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ନିହାତି ଭାବରେ ଆପଣଙ୍କୁ ରଖିବୁ। ଟେଲିକଲିଂ ଆମର ବହୁତ ସାରା ଅଛି ଖୋଲା, ଯେଉଁଥିରେ କି ଟାର୍ଗେଟ୍ ବେସ୍ ରହିବ। ଆପଣ ରେଗୁଲାରଲି କ'ଣ କଲେ, 2-4 ଘଣ୍ଟା କି 5 ଘଣ୍ଟା ଟାଇମ୍ ଦେଲେ କି ଆପଣ କଲେଜରୁ ଆସିକି ଟାଇମ୍ ଦେଇଦେଲେ, ସେତିକି ଟାଇମ୍ ଟେଲିକଲିଂରେ ଆପଣ ପ୍ରୋଜେକ୍ଟ ଉଠେଇଲେ, ଆପଣ ସେଇ ହିସାବରେ ପଇସା ପାଇଲେ। ଇଆଡ଼େ ପାଠକୁ ପାଠ ହେଲା, କଲେଜକୁ କଲେଜ ଗଲେ, କମ୍ପ୍ୟୁଟର କ୍ଲାସ୍କୁ କମ୍ପ୍ୟୁଟର କ୍ଲାସ୍ କଲେ, ତା ସହିତ କ'ଣ କଲେ ନା ଟେଲିକଲିଂ କାମ କରିକି ବି ଆପଣ ପଇସା ପାଇପାରିବେ, ଡାଟା ଏଣ୍ଟ୍ରି କାମ କରିକି ବି ପଇସା ପାଇପାରିବେ। ଆମରି ପାଖରେ ଏତିକ ଜିନିଷ ଆମେ ବି ଫ୍ୟାସିଲିଟି ଦେଉଛୁ। ତାପରେ ତ କୋର୍ସ ସରିଲା ପରେ ଆପଣଙ୍କୁ ନିହାତି ଭାବରେ କୌଣସି କମ୍ପାନୀରେ ଆମେ ଜବ୍ ଦେଇଦେବୁ, ଏତିକି ବିଶ୍ୱାସ ତ ରଖିବେ। ଓକେ, ତାପରେ ଦେଖିବା ପ୍ରାଇସ୍ ହିସାବରେ ମୁଁ କହିଦେଲି। ଆଉ କ'ଣ କ'ଣ ଫ୍ୟାସିଲିଟି ଆମେ ଦେଉଛୁ? ଗୋଟିଏ ପିଲାକୁ ଗୋଟିଏ କମ୍ପ୍ୟୁଟର। ବର୍ତ୍ତମାନ ଷ୍ଟେଜ୍ରେ ବହୁତ ହି ଭାଷ୍ଟ ଆମେ କ'ଣ ନେଉଛୁ, ପିଲାଙ୍କୁ ନେଉନୁ। ଗୋଟିଏ ବ୍ୟାଚ୍ରେ 10 ଜଣ ରହିବେ। ସେଇ 10 ଜଣଙ୍କ ଭିତରୁ ଆମେ ପ୍ରମ୍ପ୍ଟ କରିକି କାମ କରିବୁ। ସେଥିପାଇଁ ଗୋଟିଏ ବ୍ୟାଚ୍ରେ 10 ଜଣ, 10 ଜଣ ଆରାମସେ ପ୍ରାକ୍ଟିକାଲ କରିବେ, ନଲେଜ ବଢ଼ିବ। ବହୁତ ପିଲା ରହିଥିଲେ କ'ଣ ସମସ୍ତଙ୍କର ଡାଉଟ୍ କ୍ଲିୟର ହେବନି, ଆଉ ପିଲା ନର୍ଭସ୍ ହେଇକି କ'ଣ କରେ, ପଚାରେନି। କୌଣସି ଜିନିଷ ତାକୁ ଆସୁନଥିବ, ସେ ପଚାରିବନି ନର୍ଭସ୍ ହେଇକି, ଲାଜ କରିକି ବି ବେଳେବେଳେ ପଚାରନ୍ତିନି। ତ ସେ କେସ୍ରେ ଆମେ ବହୁତ କମ୍ 10 10ଟା ପିଲା ବ୍ୟାଚ୍ କରୁଛୁ, ଯେଉଁଥିରେ କି ଏଭ୍ରି ପିଲାଙ୍କୁ ଗୋଟିଏ ଗୋଟିଏ କମ୍ପ୍ୟୁଟର ରହିବ। 10ଟା କମ୍ପ୍ୟୁଟର ଆପଣ ରଖିଲେ କିଛି ନାହିଁ, 10ଟା ପିଲାକୁ 10ଟା କମ୍ପ୍ୟୁଟର ଦେଇଦେଲୁ, ସେ କ'ଣ କଲେ, ତାଙ୍କର କାମ କଲେ ପ୍ରାକ୍ଟିକାଲ। ତା ସହିତ ଇଣ୍ଟରନେଟ୍ ଆପଣଙ୍କୁ ଫ୍ରି ରହିବ। ଫ୍ରି ୱାଇଫାଇ କ୍ୟାମ୍ପସ୍ ରଖିଛୁ, ଯେଉଁଥିରେ କି ଅନଲିମିଟେଡ଼ ଇଣ୍ଟରନେଟ୍ ଚଲାଇ ପାରିବେ, କାହିଁକିନା ଏବେ ଇଣ୍ଟରନେଟ୍ର ଯୁଗ। ତ ଆପଣ ଇଣ୍ଟରନେଟ୍ ବ୍ୟବହାର କରିକି କେମିତି ପଇସା ରୋଜଗାର କରିବେ, କେମିତି ଆପଣ ସ୍ୱାବଲମ୍ବୀ ହେବେ, କେମିତି ଏଜୁକେସନ୍ ଉପରେ ଇଣ୍ଟରନେଟ୍ ଆପଣଙ୍କର ପ୍ରଭାବ ପକାଇବ, ସେସବୁ ଉପରେ ଆମେ ସେଥିପାଇଁ ନେଟ୍ରେ ଡାଇରେକ୍ଟ କ୍ଲାସ୍ କରୁଛୁ। କୌଣସି ପିଲା ଏଣ୍ଟ୍ରି କରିବ, ଡାଇରେକ୍ଟ ୱାଇଫାଇ କନେକ୍ଟ କରିକି ଏଣ୍ଟ୍ରି କରିବ, ତାର ଯାହା କରିବା କଥା ସେ ତାର ଇଣ୍ଟରନେଟ୍ରେ କରିପାରିବ। ନୋ ରେଷ୍ଟ୍ରିକ୍ଟେଡ଼। ଆପଣ ଫ୍ରିରେ ଡାଉନଲୋଡ଼ କରନ୍ତୁ, ଯେତେ ଡାଉନଲୋଡ଼ କରୁଛନ୍ତି କରନ୍ତୁ, ଫ୍ରି ୱାଇଫାଇ କ୍ୟାମ୍ପସ୍ ସେ ଜିନିଷ ରହିଲା। ପ୍ଲେସମେଣ୍ଟ ତ କହିଲି, ଯେମିତି ପ୍ଲେସମେଣ୍ଟର ଆସିଷ୍ଟାଣ୍ଟ ଆମେ ଦେଉଛୁ। ଲେକ୍ଚର ଯେମିତିକି ଆମ ବାହାରୁ ଲେକ୍ଚର କିଛିଟା କରୁଛୁ, ଯେମିତି ସ୍ପୋକନ୍ ଇଂଲିଶରେ ଏଥିରେ ଆଡ଼୍ କରିଛୁ। ହୁଏତ ମାସରେ ଦୁଇ ତିନିଟା କ୍ଲାସ୍ ବି ଆପଣଙ୍କ ସ୍ପୋକନ୍ ଇଂଲିଶ ହେଇଯିବ, ଯେଉଁଥିରେ କି ଆପଣ ଇଂଲିଶରେ ଫ୍ରିକ୍ୱେଣ୍ଟଲି ଆପଣ କଥା ହେଇପାରିବେ।
ଯେଉଁ ପିଲା ଇଂଲିଶରେ ନର୍ଭସ୍ ହେଉଥିବେ, ଜଷ୍ଟ ଇଣ୍ଟରାକ୍ସନ୍ କ୍ଲାସ୍ ରହିବ, ଆରାମସେ ସ୍ପୋକେନ୍ ଇଂଲିଶ ଶିଖିପାରିବେ। ସେ ଜିନିଷ ବି ଆମେ ଦେଉଛୁ। ସାର୍ଟିଫିକେଟ୍ କେମିତି ପାଇବେ ନା, MSME ଆମର ରେଜିଷ୍ଟ୍ରେସନ୍ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଯଦି ବି ଦେଖିନାହାନ୍ତି ଦେଖିନିଅନ୍ତୁ। MSME ଅଣ୍ଡରରେ ଆମେ କାମ କରୁଛୁ, CSC academy ଅଣ୍ଡରରେ କାମ କରୁଛୁ। ISO certified institute, ISO 9001:2015 certified institute। ଇନଷ୍ଟିଚ୍ୟୁଟ୍ରେ କୌଣସି ଟେନସନ୍ ନାହିଁ। ସାର୍ଟିଫିକେଟ୍ ଅଲ୍ ଓଭର୍ ଇଣ୍ଡିଆ ନେବେ, ଭ୍ୟାଲିଡ଼ ଅଛି, କୌଣସି ଜାଗାରେ ଆପଣଙ୍କ ପ୍ରୋବ୍ଲେମ୍ ହେବନି। ତାପରେ ଲାଇବ୍ରେରୀ ପାଇଁ ଆମେ ଫ୍ରି ଇ ବୁକ୍ ଦେବୁ ଆପଣଙ୍କୁ, ଯେଉଁଟାକି ଆମେ କହିପାରିବା ମୋବାଇଲ ବି ଆପଣ PDFରେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଯାହା ପଢ଼ା ହେବ ତା'ର ମ୍ୟାଟେରିଆଲ୍ ଆମେ ଗ୍ରୁପ୍ରେ ପକାଇଦେବୁ, ଆପଣ ତାକୁ ନୋଟ୍ ବନେଇ ପାରିବେ, ମନେ ରଖିପାରିବେ। ସେସବୁ ଜିନିଷ ଆମେ ଫାସିଲିଟି ଦେବୁ। ଆଉ ଏମିତି ବି ପିକ୍ଚର ୱାଇଜ୍ ବି ଆମେ ଆପଣଙ୍କୁ କ୍ଲାସ୍ର କିଛି ମ୍ୟାଟେରିଆଲ୍ସ ବି ଆମେ ପ୍ରୋଭାଇଡ଼ କରିପାରିବୁ, ଯେମିତିକି ସର୍ଟକଟ୍ କି ହେଲା, କିବୋର୍ଡ଼ ଉପରେ ଡିଟେଲ୍ସ, କମ୍ପ୍ୟୁଟର ଉପରେ ଡିଟେଲ୍ସ, ହାର୍ଡ଼ୱେର୍ ପାର୍ଟ ଉପରେ ଡିଟେଲ୍ସ, ଏସବୁ ଜିନିଷ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ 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 ଡେଲି ସେଣ୍ଡ କରୁଥିବୁ। ତା ସହିତ PDF ବି ଆପଣ ପାଇବେ। ପୁରା କୋର୍ସର, ପୁରା ଟୋଟାଲ୍ ସବଜେକ୍ଟର PDF ଆମେ ଦେଇଦେବୁ। ଯେତେବେଳେ ଖୋଲିବେ ମୋବାଇଲରେ, ଆରାମସେ ଆପଣଙ୍କ PDF download ହେଇଯିବ। ଆଉ ବହୁତ ଜଲ୍ଦି ଆମର ନୂଆ ସାଇଟ୍ର କାମ ଚାଲିଛି। ଯେହେତୁ ପୁରୁଣା ସାଇଟ୍ରୁ ଆମେ ଟିକେ ଅପଡ଼େଟ୍ କରୁଛୁ, ସେଥିପାଇଁ ଆମର ୱେବସାଇଟ୍ଟା ଟିକେ ବନ୍ଦ ଅଛି। ନହେଲେ ୱେବସାଇଟ୍ ଆସିଗଲା ପରେ ପୁରା ଇନଫର୍ମେସନ୍ କୋର୍ସର ଆପଣ ୱେବସାଇଟ୍ରୁ ହିଁ ପାଇଯିବେ। ତ ତାକୁ ବି ଆମେ ଡିଜାଇନ୍ କରୁଛୁ, ଆରି ଭିତରେ ସରିଯିବ। ତ ବାକି ଥିଲା ଇଏ ସବୁ ଜିନିଷ। ଆଶା କରୁଛି ନିହାତି ଭାବରେ PGDCA ଆପଣଙ୍କ କେଉଁ କେଉଁ କ୍ଷେତ୍ରରେ ଜବ୍ ଦେବ, ସେଇଟା ବିଷୟରେ କଥା ହେଇଯିବା। PGDCA ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ଡାଟା ଏଣ୍ଟ୍ରି ଅପରେଟର କାମ କରିବା ପାଇଁ ଚାହୁଁଛନ୍ତି, PGDCA ଆପଣଙ୍କୁ ନିହାତି ମିନିମମ୍ କ୍ୱାଲିଫିକେସନ୍ ଦରକାର। ତାପରେ ଆପଣ କେଉଁଠି କରିପାରିବେ ନା, ଟେଲିକଲିଂ ଯେଉଁ କ୍ଷେତ୍ରରେ ଜବ୍ ମିଳୁଛି, ଟେଲିକଲିଂ, ତା ଦେହରେ ବି ଆପଣ ପାଇପାରିବେ। ରିସେପସନ୍ରେ ବି ରହିପାରିବେ, ରିସେପସନ୍ ଲିଷ୍ଟରେ ରହିପାରିବେ, ତାର ବି କାମ କରିପାରିବେ। ମେଡ଼ିକାଲ କ୍ଷେତ୍ରରେ ଯଦି ଆପଣ ବିଲିଂ କାଉଣ୍ଟରରେ ଅଛନ୍ତି, ବିଲିଂ ବି ସବୁଆଡ଼େ ବିଲିଂ ବି ଅଛି, ବିଲିଂ ବି କରିପାରିବେ। ଷ୍ଟକ୍ ମ୍ୟାନେଜ୍ ମେଣ୍ଟେନ୍ କରିପାରିବେ, ଆକାଉଣ୍ଟିଂର କାମ କରିପାରିବେ। ତା ସହିତ ଆପଣ ଗୋଟେ କହିପାରିବା ଆମେ ଗୋଟେ ବ୍ୟାଙ୍କର ଏଜେଣ୍ଟ ହେଇପାରିବେ, ଯେଉଁଥିରେ କି ଯେଉଁମାନେ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ସେ କ୍ଷେତ୍ରରେ ବି ଆପଣଙ୍କ କାମ କରିପାରିବେ। ତ ବହୁତ ସାରା ସେକ୍ଟର୍ସ ଅଛି। ଆଉ କେଉଁ ସେକ୍ଟର୍ସ ରହୁଛି ନା, ହସ୍ପିଟାଲରେ ଆପଣ କ'ଣ କରିବେ, ଫ୍ରଣ୍ଟ ଅଫିସ୍ ମ୍ୟାନେଜର ହିସାବରେ କାମ କରିପାରିବେ। ହୋଟେଲ ବା ହୋଟେଲରେ ଯଦି ଆପଣ ଦେଖୁଛନ୍ତି କିମ୍ବା ରେଷ୍ଟୁରାଣ୍ଟ ଦେଖୁଛନ୍ତି, ସେଠି ବି ବିଲିଂର ଦରକାର ହେଉଛି, ବିଲିଂ କାମ ବି କରିପାରିବେ। ତ ବହୁତ ସାରା ଅପରଚ୍ୟୁନିଟି ଅଛି। ଆପଣ ଯେଉଁ ଜିନିଷ ଶିଖିବେ, ସେଇ ହିସାବରେ ଆପଣ ଜବ୍ ପାଇବେ। ଆଉ ଏଥିରେ ୱେବ୍ ଡିଜାଇନିଂ ବି ଅଛି। ୱେବ୍ କ୍ଷେତ୍ରରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ଦୁଇ ତିନିଟା କୋର୍ସ କରିଦେବେ। PGDCA ସରିଲା ପରେ ଦୁଇଟା ତିନିଟା କୋର୍ସ କରିଦେବେ, ଯେମିତିକି ଆପଣ ପାଇଥନ୍ ଶିଖିବେ, ନହେଲେ PGDCA ଶିଖିବେ। ପୋକଟା ଥିଲା, ଓକେ। PGDCA ଶିଖିଦେଲେ, ପାଇଥନ୍ ଶିଖିଲେ, ନହେଲେ HTML ଶିଖିଲେ, ନହେଲେ ଜାଭା ସ୍କ୍ରିପ୍ଟ ଶିଖିଗଲେ, ଲାରାଭେଲ୍, ତ ଗୋଟେ ଗୋଟେ ସ୍କ୍ରିପ୍ଟ ନେଇକି, ଆଙ୍ଗୁଲାର JS ଯଦି ଗୋଟେ ଗୋଟେ ନେଇକି ଶିଖିଯିବେ, କିଛି ଅସୁବିଧା ନାହିଁ। ଆରାମସେ ୱେବ୍ ସଫ୍ଟୱେର୍ କମ୍ପାନୀ ବି ଜବ୍ ପାଇପାରିବେ। ଆଉ ସଫ୍ଟୱେର୍ କମ୍ପାନୀରେ ବି ବହୁତ ସାରା ଆସୁଛି ସର୍ଭିସ୍, ଆପଣ କାମ କରିପାରିବେ। ଫ୍ରଣ୍ଟ ଅଫିସ୍ ମ୍ୟାନେଜର ବି ହିସାବରେ କାମ କରିପାରିବେ। ପ୍ରୋଜେକ୍ଟ ଉଠାଇବା ପାଇଁ ଡିଜିଟାଲ ମାର୍କେଟିଂ ମ୍ୟାନେଜର ବି କାମ କରିପାରିବେ। ତ ବହୁତ ସାରା ଜିନିଷ ଅଛି ଅପରଚ୍ୟୁନିଟି। ତ ଇଏ ଓଭରଅଲ୍ ଆମର ଥିଲା APGDCAର ଯେଉଁଟାକି ବେନିଫିଟ୍, ଡିସବେନିଫିଟ୍, ଆଉ ଜଏନ୍ କରିବେ କ'ଣ ପାଇଁ। ଆଉ ବହୁତ ଲିମିଟେଡ଼ ସିଟ୍ ଅଛି। ମୁଁ କହିଲି ନା, 10 10ଟା ବ୍ୟାଚ୍ ରଖିଛୁ। ଗୋଟିଏ ବ୍ୟାଚ୍ରେ 10 ଜଣ ଯେପର୍ଯ୍ୟନ୍ତ ନ ହେବେ, ଆମେ ସେ କ୍ଲାସ୍ ଷ୍ଟାର୍ଟ କରିବୁ ନାହିଁ। ତ ଦୁଇ ତିନିଟା ବ୍ୟାଚ୍ ହେଇଗଲାଣି। ଆପଣ ଯଥାଶୀଘ୍ର ଆଡ଼ମିସନ୍ କରନ୍ତୁ। ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, ସେଇ ଦୁଇଟା ନମ୍ବରରେ ପଚାରନ୍ତୁ। ଯାହା ଡାଉଟ୍ ଅଛି ଆମେ କ୍ଲିୟର କରିଦେବୁ। ଥରେ ସେଣ୍ଟର ଆସନ୍ତୁ, ଭିଜିଟ୍ କରନ୍ତୁ, ଆମଠୁ ଜାଣନ୍ତୁ କିଛି ଜିନିଷ। 300 ଟଙ୍କାରେ ମାସକୁ କ୍ଲାସ୍ ଆରାମସେ ବିନ୍ଦାସରେ କରନ୍ତୁ। ଏମିତି କୌଣସି ଜାଗାରେ ଆପଣ ଦେଖିଦିଅନ୍ତୁ, କୌଣସି ଜାଗାରେ 2499 ଟଙ୍କାରେ ଆପଣ PGDCA, APGDCA ପାଇବେ ନାହିଁ। APGDCA, Advance Post Graduate in Diploma in Application, ତ ସେଥିରେ ଆପଣ ପାଇବେ ନାହିଁ। ଆରାମସେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ତ ଓଭିୟସଲି ଆପଣ ଆଶା କରୁଛି କରିଦେବେ, କାହିଁକିନା ଇନଫର୍ମେଟିଭ୍ ଭିଡ଼ିଓ ଏମିତି ଦେଖିବା ପାଇଁ। ପୁଣି ଦେଖା ହେବା ନୂଆ କିଛି ତଥ୍ୟ ସହିତ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.